Welcome or welcome back to my channel Rashmi's Kitchen. I hope କି ଆପଣ ସମସ୍ତେ ଭଲରେ ଅଛନ୍ତି। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲର ଗୋଟେ ନୂଆ ବ୍ଲଗ୍ରେ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ସ୍ୟାମସଙ୍ଗର ଡେମୋ ଦେବା ପାଇଁ ଆସିଥିଲେ ସାର୍। ତ ସେ ଡେମୋ ଦେଇକି ଗଲେ। ଯେତିକି ବୁଝିଲୁ, ମାନେ ଥରେ ତ ଶୁଣା ହେଇଛି, ଯେତିକି ବୁଝିଲୁ ବୁଝିଲୁ, ପୁଣି ଥରେ ସେ ଭିଡ଼ିଓଟାକୁ ଆଉ ଥରେ ଦେଖି ଦେଖିକିନା ପୁଣି ଥରେ ମୁଣ୍ଡ ଭିତରେ ପଶିବ ଯାହା ମନେ ପଡ଼ିଲା। ତାପରେ ପୁଣି ଥରେ ୟୁଟ୍ୟୁବରେ ଭିଡ଼ିଓ ଦେଖାଯିବ କି ନହେଲେ ଗୁଗଲରେ ସର୍ଚ୍ଚ କରାହେବ। କେଉଁ ଜିନିଷଟା ତିଆରି କଲା ବେଳେ ଯେତେବେଳେ ଯେଉଁ ଜିନିଷଟା ଦରକାର ପଡ଼େ, ସେତେବେଳେ ସେ ଜିନିଷଟା ପାଇଁ ଆମର କାମ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ମୋ ପୁଅ ଏଇଠି କ'ଣ କରୁଛି ଦେଖ।
ମମି, କଣ କରୁଛ?
କାନ୍ଦୁଛି।
ପାଣିରେ କଣ ପାଇଁ ପକଉଛ?
ବହୁତ ଗରମ ହଉଛି ତ ସେ ଗାଧଉଛି।
ଜାଣିଛି ସବୁରେ।
ହୋ ୟାର, ସେଦିନ ସବୁ ଆମେ ଯାଇଥିଲୁ, ଏତେ ଏତେ ପୋଡୁଥିଲା ଆଖି ହେଲା। ସେମାନେ ସେଠି ସେଇଦିନ କଟା ହଉଥିଲା ପିଆଜ ହେଲା। ତାପରେ ତାଙ୍କର ତ କମ୍ ନୁହଁ, ଆମ ଭଳିଆ 250 ପିଆଜ ତ ସେମାନେ କାଟୁନଥିବେ। ସେମାନେ ପୁରା ଏକାବେଳେ କାଟୁଥିଲେ 8 କିଲୋ 9 କିଲୋ ପିଆଜ ବାସ୍। ଆଉ ସେମାନେ ସେଠି ଲଗେଇ ନଥିଲେ ଏକ୍ଜଷ୍ଟ ଫ୍ୟାନ୍। ଆମେ ତ କାନ୍ଦି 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 ବର୍ଗର ଖାଇଛୁ ଆଉ।
Bye mummy.
କହିଥିଲି। କଣ କହିଥିଲି?
ଆପା।
ହଁ, ଦେଇଛୁ।
ହାର୍ଡଲି ଏଇଠି ଦେଇପାରିବ।
ମାନେ ସିଏ ଖାଲି କହୁଛି ହାର୍ଡଲି ଏଇଠି ଦେଇପାରିବ, ଏଇଠି ଦେଇପାରିବ।
ମାନେ ଆପା ଦେବା ପାଇଁ ବି ଜାଗା ଦରକାର।
ଜାଗା ଦରକାର।
ତୋର ଦରକାର କ'ଣ କହ?
ତା ଦରକାର କଣ?
ବ୍ୟାଟେରୀଟା।
ହଁ, ଶୁଭୁନି।
ମମି, ତମେ ଦିଅ।
ଶୁଭୁନି, କ'ଣ ଦରକାର?
ଗୋଟେ ଗୋଟେ ବ୍ୟାଟେରୀ ଦିଅ।
ଆପା? କୋଉ ବ୍ୟାଟେରୀ?
ମତେ ଗୋଟେ ବଡ଼ ବ୍ୟାଟେରୀ ଦରକାର।
ମାନେ କେଡ଼େ ବଡ଼? ଟ୍ରକ୍ ବ୍ୟାଟେରୀ? ସବୁଠୁ ବଡ଼ ବ୍ୟାଟେରୀ?
ଏତେର ବ୍ୟାଟେରୀ ଥାଏ ନା। ଦେଖ ଦେଖ।
ଏଇ ବ୍ୟାଟେରୀ ଥିଲା ନା ଆମ ଘରେ।
ଓନ୍ଲି ଦିଟା ଅଛି।
କ'ଣ ହବ କ'ଣ?
ମତେ ମୋ ରିମୋଟ କଣ୍ଟ୍ରୋଲ କାରରେ ଲଗେଇବାର ଅଛି ଗୋଟେ ଲାଷ୍ଟ।
ତାକୁ
ନା, ଦେଇଦିଅ ନା, 20 ରୁପିସ୍ ଆଣିଦେବେ।
ଅଛି ଆମ ଘରେ, ପଇସା କାହିଁ ଦେବା?
ଆରେ ନା, ପାପା ତ ଦଉନାହାନ୍ତି।
ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଟାଇମ୍ କେତେ ହେଲା। ଓକେ, 7ଟା ବାଜିଲା। ତ 7ଟା ବେଳକୁ ମୋର କ'ଣ କ'ଣ କାମ ସରିଲାଣି ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ବହୁତ କାମ ମୋ ହଜବାଣ୍ଡ ହିଁ କରିଦେଇଛନ୍ତି। ମୁଁ କହିଦେଉଛି ଯେ ଆଜି ଆକ୍ଚୁଆଲି ମୁଁ କିଛି ବି ରୋଷେଇ କରିନି। ମୋ ହଜବାଣ୍ଡ ସବୁ କରିଛନ୍ତି, A to Z ସେ ସବୁ କରିଛନ୍ତି। ଖାଲି ମାନେ କଟାକଟି ବଟା ବଟି ଏସବୁ ମୁଁ କରିଦେଲି। ମୁଁ ଦେଖାଉଛି ଆଗ, ଏଠି ଦେଖ, ରୋଷେଇ ପୁରାପୁରି କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ଖାଲି ମାନେ ଡେଜର୍ଟ ରହିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଇଏ ଆଣିବା ପାଇଁ ଯାଇଛନ୍ତି। ହେଲା, ଦହି, କାକୁଡ଼ି, ପିଆଜ ପକେଇକି ରାଇତା ହେଇଛି। ସବୁ ମିଶେଇକି ଗୋଟେ ରାଇତା ବନେଇଛି। ତା ସହିତ ପିଆଜ ଆଉ ଲେମ୍ବୁ କାଟିକି ରଖିଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ଟମାଟରର ଚଟଣି, ଯେଉଁଟାକି ରାଇସ୍ ସାଙ୍ଗରେ ଖିଆ ହେବ। ଆଉ ଏଇଟା ହେଲା ଆମର ବଘାରା ରାଇସ୍, ମାନେ କାବୁଲି ପୁଲାଉ କହିପାରିବେ, ନହେଲେ ନାହିଁ ୟାକୁ ବଘାରା ରାଇସ୍ ବି କହିପାରିବେ। ଆଉ ଆମର ଏଇଠି ସ୍ପାଇସି ଶୁଖା ଚିକେନ୍ ରେଡ଼ି। ତ ଫ୍ରେଣ୍ଡ, ସେତେ ଯାକ ରେଡ଼ି ହେଇଗଲା, ଖାଲି ମୁଁ ପାମ୍ପଡ଼ ଛାଣିବି। ଏ ସବୁ ତକ ଯାକ ମୋ ହଜବେଣ୍ଡ ହିଁ ବନେଇଛନ୍ତି, ଆଜି ମୁଁ କିଛି କରିନି। ପାମ୍ପଡ଼ ଛଣା ସରିଗଲା, ସବୁ ରେଡ଼ି। ଏବେ ଆମର ଆଉ ଗୋଟେ ଭଲ ଜିନିଷଟେ ଆସିଛି, ନୂଆ ଜିନିଷଟେ ଆସିଛି।
ଏଇ ସମୟ ବେଳକୁ ପଳେଇ ଆସିଲେ ଆମର ଗେଷ୍ଟ, ତ ତାଙ୍କ ଚର୍ଚ୍ଚାରେ ମୁଁ ଲାଗିଲି। ଆଜି ସ୍ପେଶାଲି ଗ୍ରିଲ୍ ନାଇନ୍ ଆଉ ପିସ୍ତା ହାଉସ୍ରୁ ଆସିଥିଲା ମଟନ୍ ହାଲିମ୍, ତା ସାଙ୍ଗରେ ଆମର ଏତେ ସାରା ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଫୁଡ଼୍, ଆଉ ତା ସାଙ୍ଗରେ ଲାଷ୍ଟ ହେଲା ଆଇସ୍କ୍ରିମ୍, ଗୁଲାବଜାମୁନ ପାର୍ଟି ଆଉ କୋଲ୍ଡ ଡ୍ରିଙ୍କସର ପାର୍ଟି। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ଛୋଟ ବ୍ଲଗ୍ଟା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯିଏ ଆମର ଗେଷ୍ଟ ଆସିଥିଲେ ନା, ସିଏ ମୋ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲେ। ମୋତେ ଏତେ ଭଲ ଲାଗିଲା, ମାନେ କେବେ ଏକ୍ସପେକ୍ଟ କରିନଥିଲି ଯେ ସେ ମୋ ପାଇଁ ଗିଫ୍ଟ ନେଇକି ଆସିବେ ବୋଲି। ମାନେ କ'ଣ, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି, ସେ ମୋ ପାଇଁ କ'ଣ ଗିଫ୍ଟ ନେଇକି ଆସିବେ? ଏ ଦେଖନ୍ତୁ, ହ୍ୟାଣ୍ଡମେଡ଼୍ ଜୟପୁରୀ ପର୍ସ ଆଉ ତା ସାଙ୍ଗରେ ଜୟପୁରୀ ବ୍ୟାଙ୍ଗେଲ। ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନୂଆ ନୂଆ ବ୍ଲଗ୍ ସବୁ ଆସୁଛି, ସେତେବେଳେ ପର୍ଯ୍ୟନ୍ତ ମୋତେ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।